ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆଜି ଆମେ ଚଣା ଶାଗ ବନେଇବା। ଚଣା ଶାଗ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ ଚଣା ଶାଗକୁ ଭଲ ଭାବରେ କାଟିକି ବାଛିକି ଆକୁ ମୁଁ ଧୋଇକି ରଖିଦେଇଛି। ଚଣା ଶାଗ ବନେଇବା ବହୁତ ହି ଇଜି, ଖାଇବା ପାଇଁ ମଧ୍ୟ ସେତିକି ହିଁ ଟେଷ୍ଟି ଲାଗେ। ଏଠି ମୁଁ ଅଳ୍ପ କିଛି ମୁଗକୁ ଆକୁ ମୁଁ ଭଲ ଭାବରେ ଭାଜିକି ନେଇଯାଇଛି। ଅଳ୍ପ କିଛି ନଡ଼ିଆ କୋରାକୁ ମଧ୍ୟ ମୁଁ ନେଇଯାଇଛି। ଆପଣ ଆପଣଙ୍କ ହିସାବରେ ଯେତିକି ଶାଗକୁ ଚାହିଁକି ନଡ଼ିଆକୁ ନେବେ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଯାଇଛି ପତଲା ପତଲା ଭାବରେ। ସ୍ୱାଦ ଅନୁସାରେ ଆମେ ଲୁଣକୁ ନେଇଯାଇଛି ଏବଂ ଆକୁ ଫୁଟିବା ପାଇଁକା ପଞ୍ଚ ଫୁଟଣକୁ ମଧ୍ୟ ମୁଁ ଏଠି ନେଇଛି। ତ ପ୍ରଥମ ଆମେ ଗୋଟେ ପ୍ରେସର କୁକରରେ ଏ ଚଣା ଶାଗକୁ ପକାଇଦେବା। ଏଥିରେ ଅଳ୍ପ କିଛି ପାଣିକୁ ଦେଇ ଆକୁ ସିଝିବା ପାଇଁକା ଛାଡ଼ିଦେବା। ଇଏ 2ରୁ 3ଟି ସିଟି ମାରିବା ପରେ ଏଇଟା ଆମର ସିଝିଯିବ ଶାଗଟି। ଆକୁ ଆମେ ପୁରା ସିଝେଇବାନି। 2ରୁ 3ଟି ସିଟି ହେବା ପରେ ଆକୁ ଆମେ କାଢ଼ିଦେବା। ତ ଯେଉଁ ସମୟରେ ଶାଗଟି ଆମର ସିଝୁଛି, ସେଇ ସମୟ ଭିତରେ ଆମେ ମୁଗକୁ ମଧ୍ୟ ସିଝେଇ ନେବା। ଦେଖନ୍ତୁ, ମୁଗଟି ଆମର ପ୍ରାୟତଃ ସିଝି ଆସିଲାଣି। ଏବେ ଆମେ ଏଥିରେ ହଳଦୀକୁ ପକାଇଦେବା ଏବଂ ମୁଗଟିକୁ ଆଉ ଟିକେ ଭଲ ଭାବରେ ସିଝିବା ପାଇଁକା ଛାଡ଼ିଦେବା। ଏବେ ମୁଗଟି ଆମର ସିଝିକି ରେଡ଼ି ହେଇସାରିଛି। ଏଇଟା ଏମିତି ହିଁ ସିଝିବ। ଏବେ ଆମର ଚଣା ଶାଗଟି ସିଝି ସାରିଛି। ଯେହେତୁ ଏଇଟା ପୁରା ଭଲ ଭାବରେ ସିଝିନି, ଆକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ଆମେ କିଛି ବି ପାଣି ଦେବାନି, ସେମିତି ହିଁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ଏଇଟା ଆମର ବା ଚଣା ଶାଗର ପେଷ୍ଟଟି ରେଡ଼ି ହେଇସାରିଛି। ଏବେ ଗୋଟେ କରେଇକୁ ମୁଁ ଭଲ ଭାବରେ ଗରମ କରି ନେଇଛି। 3 ଚାମଚ ତେଲକୁ ମୁଁ ଏଠି ଦେଇଦେଇଛି। ଏବେ ଆମେ ଏଥିରେ ପିଆଜକୁ ପକାଇ ନେବା। ପିଆଜକୁ ଆମେ 1ରୁ 2 ମିନିଟ୍ ଭାଜି ନେବା। ପିଆଜକୁ ଗୋଟେ ସାଇଡ଼କୁ କରି ନେଇ ଆରପଟ ସାଇଡ଼ରେ ମୁଁ ଅଳ୍ପ କିଛି ପଞ୍ଚ ଫୁଟଣକୁ ପକାଇ ନେଇଛି। ଫୁଟଣଟି ଆମ ଜଷ୍ଟ ଟିକେ ଭାଜି ସାରିବା ପରେ ମୁଁ ପିଆଜ ସହିତ ଫୁଟଣକୁ ମିଶାଇ ଦେବି ଏବଂ ଏସବୁକୁ ଭଲ ଭାବରେ ଆଉ ଟିକେ ଫୁଟିବା ପାଇଁକା ଛାଡ଼ିଦେବି, ବା ଯେଉଁଟା ପର୍ଯ୍ୟନ୍ତ ପିଆଜର କଲର୍ଟି ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି ସେଟା ପର୍ଯ୍ୟନ୍ତ ଆକୁ ଆମେ ଏମିତି ହିଁ ଭାଜି ନେବା। ଏବେ ଆମର ପିଆଜ ଭଜାଟି ରେଡ଼ି ହେଇସାରିଛି। ଏବେ ଆମେ ଏଥିରେ ମୁଗ ଡାଲିକୁ ପକାଇ ନେବା ଏବଂ ଏଇଟାକୁ ଟିକେ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଆମେ ଚଣା ଶାଗର ପେଷ୍ଟକୁ ମଧ୍ୟ ଦେଇଦେବା। ଡାଲି ସହିତ ଶାଗକୁ ଯେମିତି ଭଲ ଭାବରେ ମିଶିଯିବ, ତାକୁ ସେମିତି ଆମେ ମିଶାଇଦେବା। ଶେଷରେ ଆମେ ନଡ଼ିଆ କୋରାକୁ ଦେଇଦେବା। ଚଣା ଶାଗ ଦେହ ପାଇଁକା ବହୁତ ହି ଭଲ। ଏଇଟା ବହୁତ ହି ହେଲ୍ଦି ଖାଇବା। ସ୍ୱାଦ ଅନୁସାରେ ଆମେ ଲୁଣକୁ ଦେଇଦେବା। ଯେହେତୁ ଆମେ ଆଗରୁ ମୁଗ କି ଶାଗ ସିଝେଇଲା ସମୟରେ ଆମେ କିଛି ବି ଲୁଣ ପକାଇ ନଥିଲେ, ତେଣୁକରି ସେଇ ହିସାବରେ ଆମେ ଶାଗ ଆଉ ମୁଗକୁ ଦେଖିକିରି ସ୍ୱାଦ ଅନୁସାରେ ଲୁଣକୁ ଆମେ ଏଠି ଦେଇଦେବା। ଏବେ ରେଡ଼ି ହେଇସାରିଛି ଆମର ଚଣା ଶାଗ। ଦେଖନ୍ତୁ, ଆର କଲର୍ଟି ବହୁତ ବଢ଼ିଆ ଆସିଛି, ଖାଇବା ପାଇଁ ମଧ୍ୟ ସେତିକି ଭଲ ଲାଗେ। ତ ଆପଣ ନିଶ୍ଚୟ ଗୋଟେ ଥର ମୋର ଏଇ ରେସିପିକୁ ଟ୍ରାଏ କରିବେ।
I am conflicted, Watching where I step still, hanging in the balance. Not the life I want to live, I want to take it all. Standing tall, fear I weighed the person you are.